ଝାରସୁଗୁଡ଼ାରେ ହେଇଥିବା ବଡ଼ ଧରଣର ଡକାୟତି ସମ୍ପର୍କିତ ଖବରରୁ ପାଖାପାଖି ବ୍ୟାଙ୍କ ଅଫ୍ ଇଣ୍ଡିଆର ଭେରାମାଲ ଶାଖାରୁ 50 ଲକ୍ଷରୁ ଅଧିକ ଟଙ୍କା ଲୁଟ୍ କରିଛନ୍ତି ଦୁର୍ବୃତ୍ତ ଏବଂ ଯାହା ପୂର୍ବରୁ ସୂଚନା ରହିଛି 8ରୁ 9 ଜଣ ଦୁର୍ବୃତ୍ତ ବ୍ୟାଙ୍କ ଭିତରକୁ ପଶି ଆସି ପିସ୍ତଲ ଦେଖାଇ କ୍ୟାଶ କାଉଣ୍ଟର ଏବଂ ଷ୍ଟ୍ରଙ୍ଗ ରୁମ୍ରୁ ଲୁଟ୍ କରିଦେଇଥିବା ଅଭିଯୋଗ ହେଇଛି। ଆଖି ପିଛୁଳାକେ ସେମାନେ ଫେରାର ହେଇଯାଇଥିଲେ, କିନ୍ତୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହାସଲ ହେଇଛି ଯେ ସେମାନେ ହିନ୍ଦୀରେ କଥାବାର୍ତ୍ତା କରୁଥିଲେ। ଘଟଣାସ୍ଥଳରେ ବର୍ତ୍ତମାନ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଏନେଇ ତାଜା ସୂଚନା ପାଇଁ ଆସନ୍ତୁ ସିଧାସଳଖ ଝାରସୁଗୁଡ଼ାରେ ଅଛନ୍ତି ଆମ ପ୍ରତିନିଧି ଭାଗୀରଥୀ, ତାଙ୍କ ପାଖକୁ ଯିବା। ଭାଗୀରଥୀ, ବଡ଼ ଧରଣର ଡକାୟତି ହେଇଛି, 50 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଲୁଟ୍ ହେଇଥିବା ଅଭିଯୋଗ ହେଇଛି, କ'ଣ ତଥ୍ୟ ପ୍ରମାଣ ବର୍ତ୍ତମାନ ପର୍ଯ୍ୟନ୍ତ ପୋଲିସ ହାତରେ ଲାଗିଲାଣି?
ହଁ ଜାଗୃତି, 2ଟାରୁ 2:10 ମଧ୍ୟରେ ସଶସ୍ତ୍ର ଡକାୟତି ହେଇଛି ଝାରସୁଗୁଡ଼ା ଜିଲ୍ଲାର ବେହେରାମାଲଠାରେ ଥିବା ବ୍ୟାଙ୍କ ଅଫ୍ ଇଣ୍ଡିଆ ଶାଖାରୁ, ମୁଖ୍ୟ ଶାଖାରୁ। ସେ ମୋଟାମୋଟି କହିବାକୁ ଗଲେ 12 ଜଣ ଦୁର୍ବୃତ୍ତ, ଜଣେ ବଙ୍ଗାଳୀରେ କଥାବାର୍ତ୍ତା କରୁଥିବା ବେଳେ ଅନ୍ୟ ସମସ୍ତେ ହିନ୍ଦୀରେ କଥାବାର୍ତ୍ତା କରୁଥିଲେ ଏବଂ ସମସ୍ତଙ୍କ ହାତରେ ବନ୍ଧୁକ ଥିଲା, ସମସ୍ତଙ୍କ ହାତରେ ଛୁରୀ ଥିଲା, ଅସ୍ତ୍ର ଶସ୍ତ୍ର ଧରି ସମସ୍ତ ଡକାୟତି କରିଥିଲେ ଏବଂ ମୋଟାମୋଟି 50 ଲକ୍ଷ ଟଙ୍କାରୁ ଅଧିକ ଟଙ୍କା ଲୁଟି ନେଇଛନ୍ତି ସେମାନେ। ମୋଟାମୋଟି କହିବାକୁ ଗଲେ ପ୍ରଥମେ ବ୍ୟାଙ୍କକୁ 3 ଜଣ ପଶିଥିଲେ ଏବଂ ତାପରେ ପରେ 10ରୁ 12 ଜଣ ଅପରାଧୀ ବ୍ୟାଙ୍କକୁ ପଶିଥିଲେ ଏବଂ ପ୍ରଥମେ ଦେଖିଥିଲେ କୋଉମାନେ କୋଉ ପୋଜିସନରେ ଅଛନ୍ତି। ଆଜି ଯେହେତୁ ବ୍ୟାଙ୍କ ମ୍ୟାନେଜର ଛୁଟିରେ ଥିଲେ, ତାଙ୍କ ଦାୟିତ୍ୱରେ ଜଣେ ମହିଳା ମ୍ୟାନେଜର ଥିଲେ ଦାୟିତ୍ୱରେ। ସେ ମୋଟାମୋଟି କହିବାକୁ ଗଲେ ସମସ୍ତ ଗ୍ରାହକଙ୍କୁ ପ୍ରଥମେ କାବୁ କରିଥିଲେ ଏବଂ ସମସ୍ତ ମୋବାଇଲ ମଧ୍ୟ ସେମାନେ ଲୁଟି ନେଇଥିଲେ। ମୋବାଇଲ ରିଙ୍ଗ ହେଲେ ସେମାନେ ତାଙ୍କୁ ତାଗିଦ କରୁଥିଲେ ଏବଂ ମାରିବାକୁ ଧମକ ମଧ୍ୟ ଦେଉଥିଲେ। ତେବେ ସମସ୍ତ କାଉଣ୍ଟର ସମସ୍ତ ପଇସା ନେବା ପରେ ସେମାନେ ଲକରକୁ ଆଟେମ୍ପ ନେଇଥିଲେ ଏବଂ ଲକରକୁ ଯିବା ପରେ ପ୍ରଥମେ ତ ଚାବି ପାଇନଥିଲେ, ତାପରେ ପରେ ଲକରକୁ ଯିବା ପୂର୍ବରୁ ସେମାନେ ପାଇଥିଲେ ଏବଂ ଲକରରେ ସମସ୍ତ ଟଙ୍କା ଥିବା ସେମାନେ ସମସ୍ତ ଟଙ୍କା ବିଡ଼ା ବିଡ଼ା ଟଙ୍କାକୁ ସେମାନେ ବ୍ୟାଗରେ ଭର୍ତ୍ତି କରି ନେଇଥିବା ପ୍ରତ୍ୟକ୍ଷଦର୍ଶୀମାନେ ସୂଚନା ଦେଇଛନ୍ତି। ତେବେ ଯେହେତୁ ଦୁଇଟାରେ ବ୍ୟାଙ୍କର ସଶସ୍ତ୍ର ଡକାୟତି ହେଇଥିଲେ, କିଛି ଗ୍ରାହକ ମଧ୍ୟ ବ୍ୟାଙ୍କରେ ରହିଥିଲେ। ବ୍ୟାଙ୍କରେ ପଶିବା ପରେ ଯେହେତୁ ପ୍ରଥମେ 3 ଜଣ ଅପରାଧୀ ଦୁର୍ବୃତ୍ତ ଯାଇଥିଲେ ଏବଂ ପରେ ପରେ ସମସ୍ତ ଦୁର୍ବୃତ୍ତ ମାନେ ପଶିଥିଲେ, ତେବେ ସମସ୍ତଙ୍କୁ କାବୁ କରିବା ପରେ ଏପରି ଘଟଣା ସେମାନେ ହେଇଥିବା କହିଛନ୍ତି ଜାଗୃତି।
ଆଜ୍ଞା, ନିଶ୍ଚିତ ଭାବରେ ଭାଗୀରଥୀ, କିନ୍ତୁ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ସେମାନେ ହିନ୍ଦୀରେ କଥାବାର୍ତ୍ତା କରୁଥିବାର ମଧ୍ୟ ସୂଚନା ମିଳିଛି ବା ଏହି ତଥ୍ୟ ଆମକୁ ହସ୍ତଗତ ହେଇଛି। ତେବେ ବଡ଼ କଥା ହେଉଛି ପୂର୍ବରୁ ମଧ୍ୟ ଆମେ ସୁନ୍ଦରଗଡ଼ରେ ଡକାୟତି ହେଇଥିବା ଅଭିଯୋଗ ଆସିଥିଲା, ଛତିଶଗଡ଼, ବିହାର ଏସବୁ ଅଞ୍ଚଳରୁ ଲୋକମାନେ ଆସି ଡକାୟତି କରୁଛନ୍ତି, ବର୍ଡର ଇଲାକା ଅଛି, ଏଭଳି କିଛି ସମ୍ଭାବନା ରହିଛି କି ବାହାରୁ ରାଜ୍ୟରୁ ଆସି ଡକାୟତି ଏଠାରେ ଘଟିଥିବାର କୌଣସି ସମ୍ଭାବନା ରହିଛି?
ହଁ, ପୂର୍ବ ଦିନରେ ଝାରସୁଗୁଡ଼ା ଜିଲ୍ଲାରେ ମଧ୍ୟ ବିଭିନ୍ନ ଉପାନ୍ତ ଅଞ୍ଚଳରେ ମଧ୍ୟ ବ୍ୟାଙ୍କ ଡକାୟତି ହେଇଥିଲେ ମଧ୍ୟ ପୋଲିସ କୌଣସି ସଫଳତା ପାଇନଥିବାରୁ ତାଙ୍କ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ରହିଛି ବର୍ତ୍ତମାନ ବ୍ୟାଙ୍କ ଡକାୟତିରେ। ସେ ମୋଟାମୋଟି କହିବାକୁ ଗଲେ ଯେହେତୁ ଝାରସୁଗୁଡ଼ା ଜିଲ୍ଲା ଅଣ ଓଡ଼ିଆ ମାନେ ରହୁଛନ୍ତି ଏବଂ ଏଠି ଗୋଟେ ସୂଚନା ଆସୁଛି, ଆମେ ବ୍ୟାଙ୍କ ସିକ୍ୟୁରିଟି ଗାର୍ଡଙ୍କ ପ୍ରତିକ୍ରିୟା ନେଇଥିଲୁ। ସେ ସିକ୍ୟୁରିଟି ଗାର୍ଡଙ୍କ କହିବା ମୁତାବକ ପ୍ରଥମେ 3 ଜଣ ସେ ଏ ଭିତରୁ 3 ଜଣ ଦୁର୍ବୃତ୍ତଙ୍କୁ ସେ 2-3 ଦିନ ଆଗରୁ ବ୍ୟାଙ୍କରେ ଦେଖିଥିବା କହିଛନ୍ତି ଏବଂ ସେମାନେ ସେ ଚିହ୍ନି ପାରିବେ ବୋଲି ମଧ୍ୟ ସୂଚନା ଦିଅନ୍ତି। ସେ 3 ଜଣ ଯୁବକ ଦୁର୍ବୃତ୍ତ ବ୍ୟାଙ୍କରେ ପଶି କିଛି ଭାଉଚର ଲେଖାଲେଖି କରୁଥିଲେ ଏବଂ ବ୍ୟାଙ୍କ ବିଷୟରେ ସମସ୍ତ ତଥ୍ୟ ସଂଗ୍ରହ କରୁଥିବା ଆଜି ସିକ୍ୟୁରିଟି ଗାର୍ଡ ତାଙ୍କ ପ୍ରତିକ୍ରିୟା କରିଛନ୍ତି। ତ ମୋଟାମୋଟି କହିବାକୁ ଗଲେ ଏହା ଏକ ପ୍ରି ପ୍ଲାନିଂ ବ୍ୟାଙ୍କ ଡକାୟତି।
ଆଜ୍ଞା, ନିଶ୍ଚିତ ଭାବରେ ଆମେ କହିପାରିବା ପୂର୍ବରୁ ପ୍ଲାନ୍ କରାଯାଇଥିଲା ଏଭଳି ଏକ ବଡ଼ ଧରଣର ଡକାୟତି ହେବା ପାଇଁ, କିନ୍ତୁ ପୋଲିସ ଅପରପକ୍ଷରେ ତାର ତଦନ୍ତକୁ ବର୍ତ୍ତମାନ ଆରମ୍ଭ କରିଛି ଏବଂ ଆଗେଇ ନେଇଛି। ଆପଣଙ୍କ ସୂଚନା ପାଇଁ ଧନ୍ୟବାଦ ଭାଗୀରଥୀ। ଏଠି ଆମ ପ୍ରତିନିଧି ଝାରସୁଗୁଡ଼ାର ଭାଗୀରଥୀ ସାହୁ ଯିଏକି ଆମକୁ ଅଧିକ ସୂଚନା ଦେଉଥିଲେ ବେହେରାମାଲ ଶାଖାରେ ହେଇଥିବା ବଡ଼ ଧରଣର ଡକାୟତି ସମ୍ପର୍କରେ।